ତ ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ଆପଣମାନେ? ଆଶା କରେ ଯୋଉଠି ଥିବେ ବହୁତ ଭଲରେ ଥିବେ। ତୁ ମିଟୁ କ'ଣ କରୁଛ ବେ? ଦୁଇ ଜଣ ଦେଖିପାରୁଥିବେ ନେଷ୍ଟିଂ ବନେଇଲେଣି। ବହୁତ ଜଲ୍ଦି ଏମାନେ ଅଣ୍ଡା ଦେବେ। ସବୁ ନେଷ୍ଟିଂ ବନେଇଲେଣି ଏ ଦୁଇ ଜଣ ଯାକ। ତାଙ୍କ ଦାନା ଏନି ଟାଇମ୍ ଥାଏ, ଦେଖିପାରୁଥିବେ ଦାନା, ଏପଟେ ପାଣି। ଏ ମିଟୁ, କିସ କରୁଛ କୁହନି? ଦୁଇ ଜଣ କେବେ ଅଣ୍ଡା ଦେବ? ବହୁତ ଜଲ୍ଦି ଦିଅ, ଜଲ୍ଦି ଜଲ୍ଦି, ଲେଟ୍ କରନି, ଜଲ୍ଦି ଅଣ୍ଡା ଦିଅ ମିଟୁ, ଜଲ୍ଦି ଜଲ୍ଦି। ସିଆଡ଼ୁ କିସ ମୁହଁ ବୁଲେଇ ବସିଗଲୁ ଲୋ? ଲୋ ଇଆଡ଼ୁ କ'ଣ ନା ତୋତେ ସବୁ ଅନେଇ ଦେଖିବା ପାଇଁ ଆସିଛନ୍ତି ନା ତୋ ପଛ ଦେଖିବା ପାଇଁ ହେଇଛନ୍ତି? ହଁ ବାସ୍, ହେଇଭଳିଆ ବସ ଦୁଇ ଜଣ ସାଙ୍ଗର। ସେ ଟିକେ ପୁରୁଣା ହେଇଗଲାଣି ନା, ଯୋଉ ସେ ସେଇଭଳିଆ ବଇଛି ସିଏ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିଥିଲି, ଆମର ଏଇଟା ହେଉଛି ହରଗଙ୍ଗା ପୋଖରୀ। ତ ସେଇଠି ଗୋଟେ ମୋ ଭଳିଆ ଗୋଟେ ସାଙ୍ଗଟେ ମିଳିଗଲା। ଆଉ ୟା ନାଁ ହେଉଛି କାଳୁ, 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 କାଳୁ। ଇଏ ଗୋଟେ ଦେଖନ୍ତୁ, ଏଇଠି ଗୋଟେ ଚଲେଇଛି ଯାତ୍ରା। ଆ ଜୁନିୟରଟା ସିନିୟର ସହିତ କଥାବାର୍ତ୍ତାଟା ଠିକ୍ ନାହିଁ। ତ ଛାଡ଼, ମୁଁ ତାଙ୍କୁ ଦେଖି କିଛି ଲାଭ ନାହିଁ। ଆମର ତ ପେଟ୍ ବ୍ଲଗିଂ କରିବା, ପେଟ୍ ବ୍ଲଗ୍ କରିବା, ପେଟ୍ ବ୍ଲଗ୍ ଆମର କରିବା। ଆଉ ଏଠି ମାଛ ଫାଛ ଅଛନ୍ତି, ଚାଲନ୍ତୁ ଦେଖିବା ମାଛ। ଏଇଟା ଗଢ଼ିଆ, ଆପଣମାନେ ତ ଦେଖିପାରୁନଥିବେ, ଏତେ ଅନ୍ଧାର ହେଇଛି। ତ ୟା ଦେହରେ ବି ବହୁତ ପ୍ରକାର ମାଛ ଅଛି, ଆପଣମାନେ ଦେଖିପାରୁନଥିବେ। କିନ୍ତୁ ଦେଖନ୍ତୁ ଆମ ଶିବକୁ ଏଇଠି ଲେଖିଦେବେ ଆପଣ ମହାଦେବକୁ ଦେଖିଲେ। ତ ଏଇଠି ଆମର ଗଢ଼ିଆ ତ ଦେଖିପାରୁଥିବେ, ଏଇଟା ହରଗଙ୍ଗା, ପୁରା ଅଲଗା ପ୍ରକାର ସବୁ ଏଇଠି ଭିଡ଼, ସବୁ ଭିଡ଼ ହେଇଛି ଅଲଗା ପ୍ରକାରର। ଓହୋ, ଏଇଠି ଗୋଟେ ମନ୍ଦିର ଅଛି, ଗୋଟେ ଆମର ଶ୍ରୀକୃଷ୍ଣଙ୍କର ମନ୍ଦିର। ତାପରେ ଏଇଠି ମହାଦେବ ସାମ୍ନାରେ। ତାପରେ ଏଇଠି ଆମର ମାଛ ଅଛନ୍ତି, ଗୋଲ୍ଡ ଫିସ୍ ଅଛନ୍ତି, ସବୁ ପ୍ରକାର, ଯାହା ପ୍ରକାର ମାଛ ପାଇବେ ସବୁ ଏଇଠି ଅଛି। ଆପଣମାନେ ଖାଲି ଆସିବେ, ବଂଶୀ ପକେଇବେ, ଧରିବେ, ଉଠେଇବେ, ଘରକୁ ଚାଲିବେ, ଆଉ କିଛି ନାହିଁ ଆପଣମାନଙ୍କର। ଆଉ ମୁଁ ମୋ ହିରୋ ନିଞ୍ଜା Z900କୁ ନେଇକି ଯାଇଥିଲି। ଏଇ ଗଛ ମାତ୍ର 5ଟା ଆଣିତେ, ଦେଖିପାରୁଥିବେ, ମାତ୍ର 5ଟା, ଆଉ ବେଶୀ କିଛି ନୁହେଁ। ଗରିବ ଘର ଲୋକ ନା, ତ ଏତିକି ମାତ୍ର 5ଟା ଗେଣ୍ଡୁ ଗଛ ଆଣିଛି। ଆଜି ଟିକେ ସଫା କରୁଥିଲି ନା ଛାତ ଉପରେ, ତ ଆଜି ଲଗେଇଦେମି। ଦେଖିପାରୁଥିବେ ଏଇଠି ଦେଖିବେ ଗାଡ଼ି କେଭଳିଆ ଆବାଜ ହେବ ଛପରି। ତ ଏଇଟା ଆମର ଲାଇଟ୍ ପଡ଼ିଆରେ କିଛି ଏଇଭଳିଆ ଦୃଶ୍ୟ ସବୁ ହେଇଛି, ଏଇଭଳିଆ ସବୁ ଲାଇଟ୍ ପଡ଼ିକି ଆମେ ବି ଏଇଠି ଲାଇଟ୍ରେ ଛିଡ଼ା ହେଇଛେ। ବାକି ଆମେ ଦୁଇ ଜଣ ଅଛେ, କେହି ନାହାନ୍ତି, ସନ୍ଧ୍ୟା ହେଲାଣି। ଏଇ ଡଗେଶ ଭାଇ, ଏଇ ଡଗେଶ ଭାଇ, କ୍ୟା କରଚିସ୍ ରେ? ଡରଚିସ୍ କାହିଁକି? ଆ ମୋ ପାଖକୁ ଆ। ତୁ ତ ମୋ ସାଙ୍ଗ। ଆଉ ପୁରା ଦେହର ପୁରା କହିତେ ଗଲେ ସ୍କିନ୍ ଡିଜିଜ୍ ହେଇଛି, ଆପଣମାନେ ଦେଖିପାରୁଥିବେ ସ୍କିନ୍ ଡିଜିଜ୍ ହେଇଛି। କିନ୍ତୁ ଭଲ କୁକୁରଟା, କିଛି କରନ୍ତିନି, ୟା ସାଙ୍ଗମାନେ ଗୁଡ଼ାନ୍ତି। ଆ ମୋ ସାଙ୍ଗ ହବୁ ନା, କିନ୍ତୁ କାମୁଡ଼ିବୁନି ହେଲା। ମୋ ସାଙ୍ଗ ହବୁ ନା? ଆଲୋ ମୋ ସାଙ୍ଗ ହ। କାଳୁ, କାଳୁ ନା ଫାଳୁ। ତ ଗୋଲ୍ଡେନ୍ ଫିସ୍, ଆପଣମାନଙ୍କୁ ଯେଭଳିଆ କହିଥିଲି, ଏଇଟା ସବୁ ଗୋଲ୍ଡ ଫିସ୍ ଗୁଡ଼ା। ଆମେ ଆଇଛେ, ଏଇଠି ସବୁ ଖାଇବା ଫାଇବା ପଡ଼ିଥାଏ, ତ ଖାଇବା ପାଇଁ ଆସିଛନ୍ତି ଏଇଠି। ଗୋଲ୍ଡେନ୍ ଫିସ୍ ପୁରା ଅଲଗା ପ୍ରକାର। ୟା ଦେହରେ ସବୁ ପ୍ରକାର ମାଛ ମିଳନ୍ତି, ଆପଣମାନେ ଜାଣିନଥିବେ। ରୋହି, ଭାକୁଡ଼, ଚେଙ୍ଗ, ଗଡ଼ିଶ, ଗୋଲ୍ଡେନ୍ ଫିସ୍, ଇଲିଶି ଆଉ ରୁଢ଼ି କଣ୍ଟିଆ, ସବୁ ପ୍ରକାର। ଆପଣ ଆ ଦେହରେ ଚିଙ୍ଗୁଡ଼ି ବି ପାଇବେ। ଆଉ କଚିମ ବି ଅଛନ୍ତି, କିନ୍ତୁ କଚିମ ଟିକେ ହାଇ ସେ ଭିତରେ ଯାଇକି ବସିଛନ୍ତି। ଆପଣମାନଙ୍କୁ ଦେଖେଇ ପାରିବିନି, କାହିଁକିନା ମୁଁ ପହଁରା ଶିଖିନାହିଁ, ତ ମୋତେ ମାଫ କରିଦେବେ। ପୁରା ଏଟରୁ ଏଟେ ଯାଇ ପୁରା ଖାଲି ମାଛ ଭର୍ତ୍ତି। ଆପଣମାନେ ଆସିବେ, ବଂଶୀ ପକେଇବେ, ଧରିବେ, କେହି କିଛି କହିବେନି, କେହି କିଛି କହିବେନି। ମୋ ବ୍ଲଗ୍ ନାଁଟା ଟିକେ ଧରିନେବ। ଆଉ ଏ ଡଗେଶ ଭାଇ, ବେଇ ମୋ ପାଖକୁ କାହିଁ ଯାଉଛୁ? ଆ ଇଏ ହେଉଛି ଆମ ନାଲୁଆ। ନାଲୁଆ ପୁରା ରାଗିକି ଅନେଇଛି ପୁରା ଲୋକମାନଙ୍କୁ, ପୁରା ଯେମିତି ଖାଇଦବ ଇଏ। ଓ କି ଚାହାଣୀ ତମର, ମୁଁ ପୁରା ଝୁରି ମରୁଛି ତମ ଭଳିଆ ଚାହାଣୀ ଦେଖିବା ପାଇଁ। ୟା ନାଁ ହେଉଛି ଫେରେ ବ୍ରାଉନି। ଏ ଚଢ଼ିଗଲାଣି, ସବୁ ଉପରକୁ ଚଢ଼ିଯିବ ସିଏ। ସବୁ ଖାଇବା ଏବେ ଖାଉଛନ୍ତି ସବୁ ଭାଇମାନେ, ସବୁ ବିସ୍କୁଟ ଫିସ୍କୁଟ ପକାଉଛନ୍ତି, ଖାଉଛନ୍ତି। ଓ ମକା ଖାଉଛନ୍ତି, ମୁଁ ଭୁଲରେ ବିସ୍କୁଟ କହିଦେଲି। ଏଇସବୁ ମକା, ଏଇ ଯେ 5 ଟଙ୍କିଆ ଯେ ମକା ଆସେନି ନା, 5 ଟଙ୍କିଆ ଲେଜ୍ କ'ଣ ସେ 5 ଟଙ୍କିଆ ଯେ ପପକର୍ନ ଆସେ, ସେଇ ପପକର୍ନ ଗୁଡ଼ା ଦେଖିପାରୁଥିବେ, ଖାଉଛନ୍ତି ସବୁ ପପକର୍ନ। ଗୋଟେ ଆଇଲା କାଳୁ, ତା ଲାଇଟ୍ର ତା ଆଖି ପୁରା ଝଲସୁଛି। ବେର ତୋତେ ବୋଧେ ଦେଖେଇଥିଲି ସେତେବେଳେ, ତୁ କାହିଁକି ଆଉଛୁ? ବେର ଦୌଡ଼ୁଛି ମୁଁ ଗଲାବେଳକୁ ତା ପାଖକୁ। କାଳୁ ଆ ଆ ଆ, ଇଏ ବି ଅଣ୍ଡିଆ କାଳୁ। ସବୁଆଡ଼େ ଯେଟା କଳା କୁକୁର ଦେଖାଅ ମାନେ ଆମ କାଳୁ। ଯାହା କୁହନ୍ତୁ, ଏଇଟା ମସ୍ତ ଲାଗିଲା। ଏଇ କୁକୁରଟା ପୁରା ଅଲଗା ପ୍ରକାର ଦେଖାଯାଉଛି, ପୁରା ହେଭି ଡଗ୍ଟା ଅଛି। ଆ ଆ, ପୁରା ଶୁଣୁଛି ଅଲଗା ପ୍ରକାର। ୟା ନା ବ୍ରାଉନି, ଫେରେ ବ୍ରାଉନି।
ଲାଇଟ୍ଟା ମାରବେ।
ଓ ଲାଇଟ୍ଟା ମାରିକି, ଲାଇଟ୍ଟା ତା ଆଖି ଝଲସୁଛି ପୁରା। ଏମିତି ଲାଇଟ୍ ପଡ଼ିଲା ବେଳକୁ ତା ଆଖି ଝଲସୁଛି।
ଗୁଲଗାଲ ଦେଖ।
ହଁ, ପୁରା ଗୁଦୁଲୁ ଗାଦୁଲ ହେଇଛି ପୁରା। ଓ ୟାକୁ ନେଇଯାଇତେ ଘରକୁ ଇଚ୍ଛା ହେଉଛି।
ଆମ ଛୁଆ ଗୁଡ଼ା ଖେଳୁଛନ୍ତି ଦେଖନ୍ତୁ ରାସ୍ତା ମଝିରେ। ସେମାନେ ରୁହ, ତମମାନଙ୍କୁ ମୁଁ ଲାଇଟ୍ ଦେଖାଉଛି, ରୁହ। ଲାଇଟ୍, ଏଇ ଲାଇଟ୍, ଏଇ ଲାଇଟ୍ ଦେଖେଇଛି, ମାର ସବୁ ଖେଳ। ଏଇ ତ ଗାଡ଼ି ବାଲା ପରେଶାନ କରୁଛନ୍ତି, ଆଉ ଆମର ଏପଟୁ ଛୁଆ ଗୁଡ଼ା ଖେଳୁଛନ୍ତି। ମାନେ ଲାଇଟ୍ ଦେଖିଲା ପରେ ବି ମାରୁନାହାନ୍ତି। ଦେଖନ୍ତୁ, ଏମିତିଆ ଛୁଆ ସବୁ ଏମାନେ। ଏଇ ଦେଖନ୍ତୁ, ଆମର ଏଠି ରାତି ଅଧରେ ଖେଳ ଷ୍ଟାର୍ଟ ହେଲାଣି। ସକାଳୁ ଖେଳିବେନି ଛୁଆ, ରାତି 5ଟା, ମାନେ ରାତି 9ଟା ବେଳକୁ ଏମାନେ ଖେଳ ଷ୍ଟାର୍ଟ। ଏଇ ଲୋକଟା ମାରିଦେଲା, ହ୍ୟାକ୍, ବଞ୍ଚିଗଲା, ଜଷ୍ଟ ହାଲକା ହାଲକାରେ ବଞ୍ଚିଲା। ତ ଏଇ ଛୁଆଟା ସବୁଠୁ। ଗାଇଜ୍, ଆଜି ପାଇଁ ଭିଡ଼ିଓଟା ଏତିକି। ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ।